ସଜେଇ ହେଲାଣି ନେତାଜୀଙ୍କ ଜନ୍ମସ୍ଥାନ। ଆସନ୍ତାକାଲି ଜନ୍ମଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରିବେ ସରକାର। କାଲି ଆସୁଛନ୍ତି ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମବାର୍ଷିକୀ ପାଳନ ଅବସରରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏହି ସମୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ନେତାଜୀଙ୍କ ଜନ୍ମସ୍ଥାନକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରବେଶ ବନ୍ଦ ରହିବ। ତେବେ 7ଟା ପୂର୍ବରୁ ଏବଂ ଦିନ 1 ପରେ ସଂଗ୍ରହାଳୟ ପରିଦର୍ଶନ କରିପାରିବେ। ସମସ୍ତ ପରିଦର୍ଶକଙ୍କ ପାଇଁ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ସେହିପରି ନେତାଜୀଙ୍କ ଜନ୍ମସ୍ଥାନ ନିକଟରେ ଥିବା ନେତାଜୀ ସଂଗ୍ରହାଳୟକୁ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ପ୍ରବେଶ ବନ୍ଦ ରହିବ ବୋଲି ସିଡିଏ ପକ୍ଷରୁ ସୂଚନା ମିଳିଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟରେ ପ୍ରସ୍ତୁତି ବ୍ୟବସ୍ଥା ସମୀକ୍ଷା କରିଛନ୍ତି ସଂସ୍କୃତି ବିଭାଗ ସଚିବ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ସମସ୍ତ ବ୍ୟବସ୍ଥା ବିଷୟରେ କଟକ ଜିଲ୍ଲାପାଳ, ଡିସିପି ଓ ଅନ୍ୟ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସଂସ୍କୃତି ବିଭାଗ ସଚିବ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀ ସଂସ୍କୃତି ଭବନ ନାମରେ ଏକ ବିଲ୍ଡିଂ ଓ ପୋଷ୍ଟାଲ ଗ୍ୟାଲେରୀର ମଧ୍ୟ ଉଦ୍ଘାଟନ କରାଯିବ।
ତ ଆସିଯାଇଛି, ସେ ଅନୁସାରେ ଆମେ କରୁଛୁ ଆଣ୍ଡ ପ୍ରାୟ 2.5-3 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ମିନିଟ୍ ଟୁ ମିନିଟ୍ ଆସିଛି, ସେଟାକୁ ପୁଣି ଥରେ ଆମେ ଟିକେ ଭେରିଫାଇ କରୁଛୁ। ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ, ତାଙ୍କର ପୁରା ଟିମ୍, ମାନେ ଅଲରେଡ଼ି ଗୋଟେ ମିଟିଂ ହେଇଛି by Director General of Police, chaired by Chief Secretary and all senior officers, and police arrangement ସବୁ ମାନେ ବହୁତ କ୍ଲିୟରଲି କରାହେଇଛି। ଆଣ୍ଡ ଆମେ ଆକ୍ଚୁଆଲି ସମସ୍ତେ ମିଶିକି କାମ କରୁଛୁ। ଆମେ ଚେଷ୍ଟା, because it's a very big program.
Odisha Lalit Kala Academy ସଂସ୍କୃତି ବିଭାଗ ତରଫରୁ ଏଇଟା 2012 ମସିହା ଜାନୁଆରୀ ମାସରୁ, ଜାନୁଆରୀ 23ରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲୁ ରହିଛି। 16 ଜଣ ଆର୍ଟିଷ୍ଟ, ସିନିୟର ଜୁନିୟର ମିଶିକିରି 16 ଜଣ ଆର୍ଟିଷ୍ଟଙ୍କୁ ଦିଆଯାଇଛି କାର୍ଯ୍ୟ ଏବଂ 4 ଫୁଟରେ 3 ଫୁଟ ସାଇଜ୍ର କ୍ୟାନଭାସ୍ ଉପରେ ଆକ୍ରିଲିକ୍ କଲର୍ରେ ଏମାନେ କାମ କରୁଛନ୍ତି। ଆମେ ସମସ୍ତେ ମିଶିକି କାମ କରୁଛୁ। ତ ନେତାଜୀଙ୍କର ଫଟୋଚିତ୍ର, ନେତାଜୀଙ୍କର ଜୀବନୀ, ନେତାଜୀଙ୍କୁ ନେଇ ଚିତ୍ରଶିଳ୍ପୀ ଯାହା ମନରେ କିଛି ଭାବୁଛନ୍ତି, ସେଗୁଡ଼ିକ ଏଠି ଚିତ୍ରିତ ହେଉଛି।
ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଭୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି ନେତାଜୀ ଜନ୍ମ ଦିବସକୁ ଏବଂ ଉପରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ। କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ରହିଛି ବିଭୁ?
ଦେଖନ୍ତୁ ସୁନିତା, ପ୍ରସ୍ତୁତିର କଥା ଯଦି କହିବା, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପାଖାପାଖି ଶେଷ ହୋଇସାରିଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆମେ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି, ଆମେ ସେଇଠି ରହିଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ। ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ବିଭାଗର ସବୁ କର୍ମଚାରୀମାନେ ଯାହା ସବୁ ଦାୟିତ୍ୱ ରହିଛି, ସେମାନେ ଆସି ତାର ତଦାରଖ କରୁଛନ୍ତି ସବୁ କାର୍ଯ୍ୟର। ବର୍ତ୍ତମାନ ସିଏମ୍ସିର କମିଶନର ଆସିଥିଲେ, ସେ ସ୍ୱଚ୍ଛତା ଉପରେ ତାଙ୍କର ଧ୍ୟାନ ଦେଉଛନ୍ତି, ସେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ନେତାଜୀ ସଂଗ୍ରହାଳୟର ଦାୟିତ୍ୱରେ ରହିଛନ୍ତି, ନେତାଜୀ ଜନ୍ମସ୍ଥାନ ଯେଉଁ ଆପଣ ମ୍ୟୁଜିୟମ୍ ରହିଛି ସେଠାରେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ କେଉଁ କେଉଁ ଜାଗାରେ ଉପସ୍ଥିତ ରହିବେ, ସେମାନେ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ନେତାଜୀଙ୍କ ସ୍ମାରକୀ ଯେଉଁପଟେ ରହିଛି, ସେପଟେ ସ୍ମାରକୀରେ ମଧ୍ୟ ଯେଉଁମାନେ ତାଙ୍କ ଦାୟିତ୍ୱ ରହିଛନ୍ତି, ସେମାନେ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି। ଆପଣ ଯାହା ସୂଚନା ରହିଛି, ଯେଉଁ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ସେଠାରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ସାଧାରଣ ପ୍ରବେଶ ନିଷେଧ ରହିଛି। ସାଧାରଣ ଲୋକ ତ ଏଠି ପ୍ରବେଶ କରିପାରିବେ ନାହିଁ। ଗୋଟେ ପରେ ଏଇ ନେତାଜୀ ସଂଗ୍ରହାଳୟକୁ ସାଧାରଣ ଲୋକ ପ୍ରବେଶ କରିକି ନେତାଜୀ ପୁଷ୍ପମାଲ୍ୟ ଦେଇପାରିବେ, ଏହା ମଧ୍ୟରେ ମ୍ୟୁଜିୟମ୍ ବୁଲାବୁଲି କରିପାରିବେ। ସେହିପରି ନେତାଜୀ ସ୍ମାରକୀଙ୍କ କଥା କହିବା ଯଦି, ନେତାଜୀ ସ୍ମାରକୀରେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ସେଠାରେ ମଧ୍ୟ ସାଧାରଣ ପ୍ରବେଶକୁ ବାରଣ କରାଯାଇଛି। ସେଠାରେ ମଧ୍ୟ ସାଧାରଣ ଲୋକ ପ୍ରବେଶ କରିପାରିବେ ନାହିଁ, କାରଣ ଯେହେତୁ ଜାଣିଛନ୍ତି ଗତକାଲି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯାହା ସୂଚନା ରହିଛି, ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। Z+ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ତେଣୁକରି ଗତକାଲି ନେତାଜୀଙ୍କର ଯେଉଁ 129ତମ ଜନ୍ମ ଜୟନ୍ତୀ ରହିଛି, ସେ କାର୍ଯ୍ୟକ୍ରମକୁ କେମିତି ସୁରକ୍ଷା ଦୃଷ୍ଟିରୁ ସାଧାରଣ ଦର୍ଶକଙ୍କର ପ୍ରବେଶକୁ ବାରଣ କରାଯାଇଛି। ଏହାପରେ ଯଦି ଦେଖିବା, ଆଉ କିଛି ସମୟ ପରେ ଆପଣ ମାନେ ଆସନ୍ତାକାଲି ଯେଉଁ ଉପରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ସେଥିପାଇଁ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ଏଇ ନେତାଜୀ ସଂଗ୍ରହାଳୟ କାର୍କେଟ୍ ଆସି ମଧ୍ୟ ପହଞ୍ଚିବ। ତେଣୁକରି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଗତକାଲି ନିଜେ ଜିଲ୍ଲାପାଳ, କଟକ DCP ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିକି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ
ଉପରାଷ୍ଟ୍ରପତି ଆସୁଛନ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀ, 129ତମ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବେ। କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।